ନୂଆ କୃଷି ଆଇନକୁ ନେଇ ଢେଙ୍କାନାଳରେ ଚାଷୀଙ୍କୁ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଚାଷୀଙ୍କୁ ଅଯଥାରେ ଭୟଭୀତ କରି ଭ୍ରମିତ କରାଯାଉଛି। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ଏବଂ କୃଷିକୁ ଏକ ବ୍ୟବସାୟର ରୂପ ଦେବା ପାଇଁ ନୂଆ କୃଷି ଆଇନ ହୋଇଛି। ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। ଏଥିପ୍ରତି କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି। ସେହିପରି ମଣ୍ଡି ବ୍ୟବସ୍ଥା ନେଇ ବିରୋଧୀ ଦଳମାନେ କୃଷକଙ୍କୁ ଭ୍ରମିତ କରୁଛନ୍ତି ଏବଂ କମ୍ପାନୀ ଜମି ନେଇଯିବ ବୋଲି ଅପପ୍ରଚାର କରାଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରଶ୍ନ କରିଛନ୍ତି, ଓଡ଼ିଶା ସରକାର କାହିଁକି ଚାଷୀଙ୍କ ତାଲିକା ଦେଉନାହାନ୍ତି?
କୃଷକକୁ ଆତ୍ମନିର୍ଭର। ଆପଣମାନେ କରୋନା ସମୟରେ ଆପଣଙ୍କ ଘରେ ଯେଉଁ ଯୁବକ ଯୁବତୀ, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ମୋବାଇଲରେ ଇ କମର୍ସରେ ଘରେ ଜିନିଷ ମଗେଇଲା ନା ନାହିଁ? ମଗେଇଲେ ନା ନାହିଁ? ଯଦି ସାର୍ଟ, ପ୍ୟାଣ୍ଟ, ଚଷମା, ବହୁତ ଲୋକ ମୁଁ ଏମିତି ଦେଖୁଛନ୍ତି, ଆମର ଯେଉଁ ଇୟରଫୋନ୍ଟା ମଗାଉଛନ୍ତି। ମୁଁ କହିଲି, ଏଇଟା ଇୟରଫୋନ୍ କେଉଁଠୁ କିଣିଲୁ? ମୋ ଝିଅ ଗୋଟେ ଇୟରଫୋନ୍ ବଢ଼ିଆ କିଣିକି ଆଣିଲା। ମୁଁ କହିଲି, କମା, ତୁ ତ ଯାଇନୁ ବଜାରକୁ, କେଉଁଠୁ କିଣିଲୁ? କହିଲା, ବାପା, ମୁଁ ଇ କମର୍ସରେ ମଗେଇଦେଲି। ଯଦି ମୋ ଝିଅ ଇ କମର୍ସରେ ଇୟରଫୋନ୍ ମଗେଇ ପାରିଲା, ତାହେଲେ ମୋର ଢେଙ୍କାନାଳର ଆମ୍ବଟା ଇ କମର୍ସରେ ବମ୍ବେ କ'ଣ ପାଇଁ ଯିବନି? ମୋର ଅନୁଗୁଳର ଆଠମଲ୍ଲିକର ଲିଚୁ କଲିକତା ବଜାରକୁ ଇ କମର୍ସରେ କ'ଣ ପାଇଁ ଯିବ ନାହିଁ? ଏଇଥିରେ କ'ଣ ଅସୁବିଧା ହେଲା? ଏଇଥିରେ କାହାକୁ କ'ଣ କଷ୍ଟ ହେଉଛି? ଏଇଥିରେ ଚାଷୀର ଆମଦାନୀ ବଢ଼ିବ ନା ନାହିଁ? ଏଇଥିରେ ଚାଷୀ ଆତ୍ମନିର୍ଭର ହେବ ନା ନାହିଁ? ୟାକୁ କାହିଁକି ବିରୋଧ କରାଯିବ? ତେଣୁ ଇଏ ଯେଉଁ ମୋଦି ସଂସ୍କାର ଆଣିଲେ, ଏପିଏମସି ବନ୍ଦ ହେବାର ନାହିଁ, ଏପିଏମସି ଗୋଟେ ବି ବନ୍ଦ ହେବ ନାହିଁ, କିନ୍ତୁ ଚାଷୀର ସୁରକ୍ଷାକୁ, ଚାଷୀର ସ୍ୱାର୍ଥକୁ ସୁରକ୍ଷିତ କରିକି। ଏଇଠି ପ୍ରଦୀପ ଭାଇ ପୁଣି ବୁଝାଉଥିଲେ, କଣ୍ଟ୍ରାକ୍ଟ ଫାର୍ମିଂର ନୂଆ ମଡେଲ ହେବ। ଏଇଠି ଡର ତିଆରି କରାଯାଉଛି, ଚାଷୀର ଜମି ଚାଲିଯିବ। ମୁଁ କଙ୍କଡ଼ାହାଡ଼ ଅଞ୍ଚଳର ବିଧାୟକ ଥିଲି। କଙ୍କଡ଼ାହାଡ଼ ଅଞ୍ଚଳ ଯେଉଁ ଚାଷୀ ଭାଇମାନେ ଆସିଥିବେ, ସେମାନେ ମନେ ରଖିଥିବେ, ସେ ଅଞ୍ଚଳରେ ବଢ଼ିଆ ଲଙ୍କା ଚାଷ ହୁଏ। ଲଙ୍କା ଚାଷ ହେଇଥିଲା। ଲଙ୍କା ଚାଷ କିଏ କରଲା, ତାକୁ ଡାକ, ଥରେ କଥା ହେବା। କଥାବାର୍ତ୍ତାରୁ ଜଣା ପଡ଼ିଲା, ଆନ୍ଧ୍ରରୁ ଜଣେ ଚାଷୀ ଆସିକି କଙ୍କଡ଼ାହାଡ଼ ବ୍ଲକରେ ଲଙ୍କା ଚାଷ କରିକି ଆମଦାନୀ କରିକି ପଳେଇଲା। ଆମେ ଢେଙ୍କାନାଳ ସହରରେ ଏକାଠି ହେଇଛନ୍ତି। ଏ ଯେଉଁ ଶକ୍ତି ସୁଗାର ବାଲା ଅଛି, ଇଏ ଠିକାରେ ଆମ ଅଞ୍ଚଳରେ ଚାଷ କରାଏ ନା ନାହିଁ? କରାଏ ନା ନାହିଁ ଭାଇମାନେ? ଏଇଥିରେ କରେଇଲା ବେଳେ, କିଣିଲା ବେଳେ ଯାହା ରେଟ୍ ସିଏ କହିଲା, ସେଥିରେ ଆମେ କିଣିବା ପାଇଁ ବାଧ୍ୟ ନା ନାହିଁ? ସେ ଲଙ୍କା ହଉ କିମ୍ବା ଶକ୍ତି ସୁଗାରର ଆଖୁ ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ ଆମର ଯେଉଁ ଠିକା ଚାଷ ହେଉଛି, ତାର ଉତ୍ପାଦିତ ଜିନିଷର ମୂଲ୍ୟ ନିର୍ଦ୍ଧାରଣ ହଉ।